ରାମଚଣ୍ଡୀ ପାଖରେ ଆମେ ଯେତେବେଳେ ଗୋଟେ ଫିଷ୍ଟ କରୁଥିଲୁ, ପଛପଟୁ ମୋର ସୁନା ଚେନ୍ଟାକୁ, ମୋ ଚେନ୍ରେ ଗୋଟେ ଜିନିଷ ଥାଏ, ଗୋଟେ ଡେଉରିଆ ଥାଏ, ଏସବୁ ଜିନିଷ ଥାଏ, ମୋ ଘର ଲୋକ ଦିଅନ୍ତି। ମୋ ଚେନ୍ଟା ଗୋଟେ ଭିଡ଼ିକି ଲୋକ ନେଇଗଲା। ଆପଣ ଡରିକି ଛାଡ଼ି ଦେଇପାରନ୍ତି ଆଜ୍ଞା। ଆମର ସେଠି ଲଢ଼େଇ ହେଲା। ସେ 10 50ଟା 40ଟା ଲୋକ, ଆମେ 5ଟା 6ଟା ଲୋକ। ହେଲା ବଜାବଜି, ସିଏ ଆମକୁ ମାରୁଥାନ୍ତି, ଆମେ ତାକୁ ମାରୁଥାଉ। ତାଙ୍କ ଏରିଆ ଲୋକ, ସେମାନେ ଗାଁ ଲୋକ। ବାଡ଼େଇବୁନି ଆଜ୍ଞା, ନିଜେ ବଞ୍ଚିଲେ ତ ବାପର ନା ହବ ନା। ଆଉ ଆପଣଙ୍କ ମାଡ଼ ଖାଇବେ? ଶ୍ରୀକୃଷ୍ଣ କ'ଣ କହିଲେ? ଆରେ ଅର୍ଜୁନ, ତୁ ଯଦି ଅସ୍ତ୍ର ନ ଉଠିବୁ ତୁ ମରିଯିବୁ ରେ, ଲଢ଼େଇ ଲଢ଼। ଲଢ଼େଇ କ'ଣ ଲଢ଼ା ହେଲା ଶୁଣନ୍ତୁ, ଲଢ଼େଇ କ'ଣ ଲଢ଼ା ହେଲା ଶୁଣନ୍ତୁ। ସେ 40 ଜଣଙ୍କୁ ବି ଆମେ 10 ଜଣ ଥଣ୍ଡା କରିଦେଲୁ। ଆଉ କିଛି ଦିନ ପରେ ସେମାନେ ଆସିକିରି ଆମ ଚେନ୍ ଫେରେଇକି ମୁଣ୍ଡିଆ ମାରିକି ଗଲେ ଯେ ପ୍ରଭୁ, ଆପଣ ପୁରୀରେ ଆମ ନାଁରେ କେସ୍ କରିକି ଆମକୁ ହଇରାଣ କରନ୍ତୁନି, ଆପଣ ଚେନ୍ ଆପଣ ନିଅନ୍ତୁ। ଯଦି ଆମେ ନ ମାଡ଼ କରିଥାନ୍ତୁ, ଯଦି ଲଢ଼ୁଆ ଲୋକ ନ ହୋଇଥାନ୍ତୁ, ମୋର ସେଇ ଯେଉଁ ମାନସିକ ଚେନ୍ଟା ଫେରିଥାନ୍ତା? ଆଉ ଆପଣ କ'ଣ ଭାବୁଛନ୍ତି ଖାଲି ଯାଇକିରି ସ୍ତ୍ରୀ କୋଳରେ ଲୁଗା ପକେଇକି ମୁଁ ଶୋଇଯିବି? କ'ଣ ନା ମୁଁ ମାଡ଼ ଭୟରୁ କେତେ ଲୁଚିବେ? କତରା ଘୋଡ଼ିକି ଶୋଇଲେ ବି ଜମ ଛାଡ଼ିବନି। ଜୀବନଟା ସଂଘର୍ଷ ହବ।